ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ହାରିବା ପରେ ଭାରତୀୟ ପୁରୁଷ କ୍ରିକେଟ ଦଳକୁ ନିନ୍ଦା କରିଛନ୍ତି। ରୋବର୍ଟସ କହିଛନ୍ତି ଯେ ଅହଙ୍କାର ଯାହା ଭାରତ କ୍ରିକେଟରେ ପ୍ରବେଶ କରିଛି ଏବଂ ଭାରତକୁ ବିଶ୍ୱର ଅବହେଳା କରିବାରେ ସାହାଯ୍ୟ କରିଛି। ସେମାନଙ୍କର ଧ୍ୟାନ କ'ଣ ଅଟେ ତାହା ଭାରତକୁ ସ୍ଥିର କରିବାକୁ ପଡ଼ିବ। ଟି-20 କ୍ରିକେଟ ନିଜ ପଦ୍ଧତିରେ ଖେଳାଯିବ। ବ୍ୟାଟ୍ ଏବଂ ବଲ୍ ମଧ୍ୟରେ କୌଣସି ପ୍ରତିଯୋଗିତା ହେବ ନାହିଁ। ଟପ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ଅନୁପସ୍ଥିତିରେ ରୋବର୍ଟ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅଶ୍ୱିନଙ୍କୁ ଛାଡ଼ିବା ହାସ୍ୟାସ୍ପଦ ବୋଲି କହିଛନ୍ତି। ତୁମେ କିପରି ତୁମର ସର୍ବୋତ୍ତମ ସ୍ପିନର ବାଛିପାରିବ ନାହିଁ? ଡବ୍ଲ୍ୟୁଟିସି ଫାଇନାଲରେ ପରାଜୟ ପରେ ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ। ଦୁଇଟି ଟେଷ୍ଟ ମ୍ୟାଚ୍ ବ୍ୟତୀତ ଦଳକୁ ଏଠାରେ ତିନୋଟି ଓଡିଆଇ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଟେଷ୍ଟ ସିରିଜରେ କିଛି ବଡ଼ ପରିବର୍ତ୍ତନ ଦେଖାଯିବ ବୋଲି ଆଶା କରାଯାଉଛି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।